ଡେଲିଭରି ପରେ ବୋହୂର 40 ଦିନ ବି ଯତ୍ନ ନେଇପାରୁନଥିବା ଶାଶୁ ଶ୍ୱଶୁର ବୋହୂଠାରୁ 40 ବର୍ଷ ଯାଏଁ ସେବା ଯତ୍ନର ଆଶା ରଖନ୍ତି। ସବୁବେଳେ ପରଲୋକଙ୍କ ଆଗରେ ବୋହୂର ବିପକ୍ଷରେ ସମାଲୋଚନା କରୁଥିବା ଶାଶୁ ଶ୍ୱଶୁର ବୋହୂଠାରୁ ଭଲ ବ୍ୟବହାର ଓ ସମ୍ମାନ ଖୋଜନ୍ତି। ଦେହ ଖରାପ ହେଲେ ଯେଉଁମାନେ ଆଡ଼ ଆଖିରେ ବି ତାଙ୍କୁ ଟିକେ ଚାହାନ୍ତିନି, ସେ ବୋହୂର କ'ଣ ହେଲା କ'ଣ ନାହିଁ, ସେ କେବେ ବି ତା କଥା ଚିନ୍ତା କରନ୍ତିନି, ଚାହାନ୍ତି ନାହିଁ କି ତା'ର କିଛି ମାନେ ତା'ର ଆଖ୍ୟା ବି ଦିଅନ୍ତି ନାହିଁ। ସେମାନେ ବୋହୂଠାରୁ ସେବା ଆଶ୍ରୟ ସେମାନେ ଚାହାନ୍ତି। ଓଲଟି ସେମାନେ ବୋହୂର ସେବା ଚାହାନ୍ତି। ବୋହୂ ଆମକୁ ଟାଇମ୍ରେ କରୁ, ଟାଇମ୍ରେ ଖାଇବାକୁ ଦେଉ, ଟାଇମ୍ରେ ସବୁ ଯତ୍ନ ନେଉ। ଧନ୍ୟ ତୁମେ ବାପା ମା', ଏଇ ବାପା ମା' ପଣିଆ ଦେଖାଉଛ। ନିଜେ ବି ଦିନେ ତୁମେ ଝିଅ ଥିଲ, ଘରର ବୋହୂ ହେଲ। କେବଳ କର୍ତ୍ତବ୍ୟ କାହିଁକି କରି ଅଧିକାର ଜତେଇବା, ଏଇଟା କେବେ ଠିକ୍ ନୁହଁ। କାହା କର୍ତ୍ତବ୍ୟ ଜାହିର କରି ଅଧିକାରକୁ ଛଡ଼େଇ ନେଇ କହିବ ଆମେ କ'ଣ ଆମର ମାନେ ଆମ ବୋହୂ ଖରାପ, ସାଙ୍ଗେ ସାଙ୍ଗେ କହିବ ଆମ ବୋହୂ ଖରାପ କାହିଁକି? ଏଇଟା ଜମା ବି ଭଲ ନୁହଁ। ତେଣୁ ଖରାପ ସମୟ ଦିନେ ନା ଦିନେ ନିଶ୍ଚୟ ଦୂରେଇ ଯିବ। ନିଜର ଦୋଷ, ନିଜର ଗୁଣ, ନିଜର କରିଥିବା କର୍ମଫଳ ସବୁ ସମୟ ଅନୁସାରେ ପାଖେଇ ଆସିବ। ବେଇମାନ ଚେହେରା ଜୀବନ ସାରା ମନେ ରହିଯିବ। ସବୁବେଳେ କର୍ତ୍ତବ୍ୟର କେବେ ବି ହେଳା କରନ୍ତୁ ନାହିଁ। ଭୁଲ ଠିକ୍ର ବିଚାର କରନ୍ତୁ। ଜୀବନରେ କେବେ ବି ତାକୁ ଭୁଲି ଯାଅ ନାହିଁ, ଯିଏ ତୁମକୁ ସବୁଦିନ ସବୁ ସମୟରେ ମନେ ପକାଉଥାଏ ଆଉ ତା ନିଜଠୁ ବି ଅଧିକ ଭଲ ପାଇବା ଦେଉଥାଏ। କେବେ ତାଙ୍କୁ କନ୍ଦାଅ ନାହିଁ। ତାକୁ କନ୍ଦେଇଲେ ସାରା ସଂସାର କାନ୍ଦିବ। ଯିଏ ତୁମକୁ କାନ୍ଦୁଥିବାର ଦେଖି ନିଜେ କାନ୍ଦି ପକାଏ, ଯିଏ ତୁମ ଦୁଃଖ ଦେଖିକି ସେ ତା ଦୁଃଖ ସହିପାରେ ନାହିଁ, ତୁମ ଦୁଃଖରେ ସେ ଦୁଃଖିତ ହେଇଯାଏ। ଏତେ ଭଲ ପାଉଥିବା ସେଇ ଯେଉଁ ଘରକୁ ଆସିଥିବା ମଣିଷଟିଏ, ତାକୁ ଯଦି ଆମେ ଦୁଃଖ କଷ୍ଟ ଦେବା, ଭଗବାନ କେଉଁଠୁ ସହିବେ? ତେଣୁ ନାରୀ ଆଖିରେ କେବେ କାନ୍ଦ ଦିଅ, ଲୁହ ଦିଅ ନାହିଁ। ନାରୀ ହେଉଛି ନାରାୟଣୀ। ସତରେ କ'ଣ ତାକୁ ଆମେ ଦୁଃଖ ଦେଇକି ଶାନ୍ତିରେ ରହିପାରିବା? କେବେ ନାହିଁ, କେବେ ବି ଶାନ୍ତିରେ ରହିପାରିବେନି। ହୃଦୟରେ ଦିନେ ଆଖିକୁ ପଚାରିଲା, କୁଆଡ଼େ ଗଲା ସେ ଲୋକ? କୁଆଡ଼େ ଗଲା ଯିଏ ତୁମର ସବୁ ସେବା ଯତ୍ନ କରୁଥିଲା, ଯାହା ଚେହେରା ନ ଦେଖିଲେ ତୋତେ ନିଦ ହେଉନଥିଲା, ଡାକ ପକାଉଥିଲା ସବୁବେଳେ, ରାତିଠୁ ଦିନ, ମାନେ ଉଠିଲାଠୁ ସକାଳ ପର୍ଯ୍ୟନ୍ତ, ଶୋଇବା ପର୍ଯ୍ୟନ୍ତ ରାତି ଗୋଟିଏ ଡାକ ଥିଲା, ମାରେ, ମାରେ, ମାରେ। ଆଜି ଯଦି ଦୁନିଆରେ ସିଏ କଷ୍ଟ ପାଇକି ତୁମଠୁ ଦୂରେଇ ଯାଏ, ଆଉ ସଂସାରରେ ରହିକି ଲାଭ କ'ଣ? ତେଣୁ ଆଉ ଆଖି ଉତ୍ତର ଦେଲା, ସମୟ ସ୍ରୋତରେ ସବୁ ବଦଳି ଯାଇଛି। ଆଗରେ ତାକୁ ଆମେ ଅବହେଳା କରୁଥିଲୁ, ସିଏ ଏବେ ଆମକୁ ଅବହେଳା କରୁଛି। ତେଣୁକରି ଯଦି ଆମେ ଜାଣି ଶୁଣିକି ତାକୁ ଅବହେଳା କରିବା, ତ କଷ୍ଟ ତ ଆମେ ନିଜେ ପାଇବା। ତେଣୁ ଆମେ ଜାଣି ଶୁଣିକି କାହିଁକି ତାକୁ କନ୍ଦେଇବା? କାରଣ ଗୋଟେ ପୁଅ ଅପେକ୍ଷା ଗୋଟେ ନାରୀ, ଗୋଟେ ଝିଅ, ସେ ସବୁଦିନ ପାଇଁ ତୁମର। କେବେ ବି ତା ଆଖିରେ ଲୁହ ଦିଅ ନାହିଁ, କେବେ ବି ତାକୁ କଷ୍ଟ ଦିଅ ନାହିଁ। ତା ପରିସ୍ଥିତିକି ବୁଝ, ସେ କେତେ କଷ୍ଟ କରିକି ଗୋଟେ ଘରଟାକୁ ସମ୍ଭାଳୁଛି, ପରିବାରକୁ ସମ୍ଭାଳୁଛି, ନିଜ ଛୁଆକୁ ସମ୍ଭାଳୁଛି, ନିଜ ଶାଶୁ ଶ୍ୱଶୁର, ନିଜ ସ୍ୱାମୀ, ଏପଟେ ତା'ର ମାନସିକ କଷ୍ଟ, ଶାରୀରିକ କଷ୍ଟ। ତେଣୁ କଥାଟି ଭଲ ଲାଗିଲେ ଲାଇକ୍ଟେ କରିବେ, ସେୟାର କରିବେ। ଯଦି ଭୁଲ କଷ୍ଟ ଦେଇଥିବ କ୍ଷମା କରିଦେବେ। ରହିଲି, ଜୟ।